ଗ୍ରାମ ଦେବତୀ ଠାକୁରାଣୀ। ତେଣୁ ମାଙ୍କର କୃପା କରୁଣା ଯାହା ଉପରେ ହେଇଯାଏ, ଯେପରିକି ଆପଣ ଦେଖୁନାହାନ୍ତି ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ଆଜି ମାଙ୍କ କୃପାରୁ ଭାଗବତ ଲେଖିଲେ ନା, ଆଉ କବି ସୂର୍ଯ୍ୟ ବଳଦେବ ରଥ ମାଙ୍କ କୃପାରୁ କବିମାନଙ୍କ ଭିତରେ ସୂର୍ଯ୍ୟ ହେଇପାରିଲେ ନା, ଆଉ କାଳିଦାସ ସେ ମାଙ୍କ କୃପାରୁ ନିଜେ ଅନେକ ପ୍ରକାର ସଂସ୍କୃତ କାବ୍ୟ କୁମାର ସମ୍ଭବ ପରି କେତେ ସୁନ୍ଦର ସୁନ୍ଦର ସଂସ୍କୃତ କାବ୍ୟ ନୈଷଧ କୁମାର ସମ୍ଭବ ବୋଲି କାବ୍ୟକୁ ରଚନା କଲେ କାଳିଦାସ। ବିବେକାନନ୍ଦ ଆଜି କେବଳ ହିଁ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହେଇଛନ୍ତି ଏବଂ ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦ ଯଦି ସେ ହେଇପାରିଥାନ୍ତି କାହା ପାଇଁ? ସେ ମାଙ୍କ ପାଇଁ। ତେଣୁ ମା କେତେବେଳେ ନିଜ ପୁଅର ଦୁଃଖ ସହିପାରେ ନା। ଗ୍ରାମ ଦେବତୀ କେତେବେଳେ ବି ଆପଣମାନଙ୍କ ଦୁଃଖକୁ ସହିପାରିବେ ନାହିଁ, କାରଣ ସେ ଜଣଙ୍କର ମା ହେଇଥାନ୍ତି, ସେ ପୁରା ଗାଁଟା ସାରାଙ୍କର ସମସ୍ତଙ୍କର ଗାଁରେ ଯେତିକି ବାସିନ୍ଦା ମାନେ ସମସ୍ତେ ଅଛନ୍ତି, ଆପଣଙ୍କ ଯେତେବେଳେ ଯାହା ଦୁଃଖ ହେବ ଆସିକି ଏଠି ମାଙ୍କ ପାଖରେ ଦୁଇ ହାତ ଯୋଡ଼ି ଜଣେଇଦେବେ ଭକ୍ତିରେ, ମା ଦେଖିବେ ଦୂରୀଭୂତ କରିବେ। ତେଣୁ ଯାହା ହଉ ମାଙ୍କ ପାଖରେ ବସି କଥା ଆଲୋଚନା କରିବାର ସୌଭାଗ୍ୟ ଲାଭ ମିଳିଲା। ମାଙ୍କର ଶ୍ରୀ ଚରଣାରବିନ୍ଦରେ ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ମୁହୁର୍ମୁହୁ ଦଣ୍ଡବତ ପ୍ରଣାମ ନିବେଦନ କରୁଛୁ। ତେଣୁ ମା ସବୁବେଳେ ମା, ଆଉ ମାର ପଦକୁ ଯେତେ ଚେଷ୍ଟା କଲେ ବି କେହି ନେଇପାରିବେ ନାହିଁ। ସେ ମା କରୁଣାମୟୀ କୃପାମୟୀ। ତେଣୁ ମା କେମିତି ପୁଅର ଦୁଃଖ ସହିବ? ମା ଅଦିତି କହିଲେ ମୁଁ କେମିତି ଦେବତାମାନଙ୍କ ପାଖରେ ତ ବର୍ତ୍ତମାନ ସ୍ୱର୍ଗ ନାହିଁ, ୟାକୁ କ'ଣ ମୁଁ ସହିପାରିବି? ଦେବତାମାନେ ଦୁଃଖରେ ଅଛନ୍ତି, କ'ଣ ମୁଁ ତାକୁ ସହନ କରିପାରିବି? ନା, ମୋ ଦ୍ୱାରା ତାହା ସମ୍ଭବପର ହେଇପାରିବ ନାହିଁ। ତେଣୁ ଆପଣଙ୍କୁ କ'ଣ ଗୋଟେ କରିବାକୁ ପଡ଼ିବ। ପ୍ରଭୁଙ୍କୁ କହିବାରୁ ପ୍ରଭୁ କହିଲେ ଠିକ୍ ଅଛି, ବର୍ତ୍ତମାନ ମୋତେ କ'ଣ କରିବାକୁ ପଡ଼ିବ? ଅବତାର ନେବାକୁ ପଡ଼ିବ। ମୁଁ ବାଧ୍ୟ ହେଇକି ବର୍ତ୍ତମାନ ଅବତାରକୁ ଗ୍ରହଣ କରିବି, ତେଣୁ ନହେଲେ ମୁଁ କ'ଣ କରିବି? ମୋତେ ବାଧ୍ୟ ହେଇକି ବର୍ତ୍ତମାନ ଅବତାର ନେବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। ଦେବତାମାନଙ୍କୁ ଯଦି ତାଙ୍କର ଆନନ୍ଦକୁ ତାଙ୍କ ଶାନ୍ତିକୁ ଯଦି ପୁଣି ମୁଁ ଫେରାଇ ଦେବାକୁ ଚାହୁଁଥାଏ, ତାହେଲେ ମୋତେ ନିଜେ ଅବତୀର୍ଣ୍ଣ ହେବାକୁ ପଡ଼ିବ। ଭଗବାନ ବାମନ ନିଜେ ଅବତୀର୍ଣ୍ଣ ହେଇଛନ୍ତି। ବାମନ ଦ୍ୱାଦଶୀ ଦିନ 52 ଆଙ୍ଗୁଳ ତାଙ୍କ ଶରୀର, ନିଜେ ସାକ୍ଷାତ ବାମନ ଭଗବାନ ଅବତୀର୍ଣ୍ଣ ହେଇଛନ୍ତି। ବହୁତ ଆନନ୍ଦର କଥା। ଏ ତ 10 ପ୍ରକାର ଅବତାର। ଆପଣ ଦେଖନ୍ତୁ, ବାମନ ଯଦି ଆଜି ଅବତୀର୍ଣ୍ଣ ହେଲେ କାହା ପାଇଁ? ଜଣେ ଭକ୍ତଙ୍କ ପାଇଁ। କିଏ ସିଏ? ବଳି ମହାରାଜ। ତେଣୁ ନିଜେ ଭକ୍ତ ହେଇଯାଆନ୍ତୁ ନା, ନିଜେ ଭକ୍ତ ହେଇଯାଆନ୍ତୁ। କେମିତି ଭକ୍ତ ହେଇଯିବେ? ପରମ କାରୁଣିକ ଗୁରୁଦେବ କହୁଛନ୍ତି ଗୋଟିଏ ସୁନ୍ଦର ଭଜନରେ, ତୁମେ ମତେ ଭଲ ପାଅ ବା ନ ପାଅ,
ମୁଁ ତୁମକୁ ଭଲ ପାଉଛି। ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି। ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ଆହା ତୁମେ ମତେ ପଛେ ପର ବୋଲି ଭାବ,
ତୁମେ ମତେ ପଛେ ପର ବୋଲି
ପ୍ରଭୁ ହେ, ପ୍ରଭୁ ହେ,
ତୁମେ ମତେ ପଛେ ପର ବୋଲି ଭାବ, ମୁଁ କରି ନେଇଛି।
ଆହା ନିଜର ତୁମେ ମତେ ପଛେ ପର ବୋଲି ଭାବ, ନିଜର ମୁଁ
ଭଲ ପାଉଛି।
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ
ପାଉଛି।
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ
ପାଉଛି।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ପରମ କାରୁଣିକ ଗୁରୁଦେବଙ୍କ ଦ୍ୱାରା ରଚିତ ଇଏ ସୁନ୍ଦର ଭଜନକୁ ଥରେ ଆପଣମାନେ ଗଭୀର ଭାବରେ ଚିନ୍ତା କରନ୍ତୁ। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି। ତୁମେ ମୋତେ ପଛେ ପର ବୋଲି ଭାବ, ନିଜର ମୁଁ ଭାବି ନେଇଛି, ବାସ୍ ଏତିକି ତ ତାହେଲେ ଭକ୍ତ ହେଇଗଲେ। ତୁମେ ମୋତେ ପଛେ ପର ବୋଲି ଭାବ, ଆପଣ ମୋତେ ପର ବୋଲି ଭାବନ୍ତୁ, କିନ୍ତୁ ମୁଁ ତ ଆପଣଙ୍କୁ ନିଜର ଭାବି ଦେଇଛି, ଆପଣ ଆଉ ଯିବେ କୁଆଡ଼େ? ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି। ମୁଁ ତ ଯାହାହେଲେ ଆପଣଙ୍କୁ ଭଲ ପାଉଛି ନା, ଯେହେତୁ ମୁଁ ଆପଣଙ୍କୁ ଭଲ ପାଉଛି, ଆପଣ ମୋ ଛାଡ଼ି ଯିବେ କୁଆଡ଼େ? ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି। ଗୁରୁଦେବ ନିଜେ କହିଛନ୍ତି, ତୁମେ ମୋତେ ପଛେ ପର ବୋଲି ଭାବ, ନିଜର ମୁଁ ଭାବି ନେଇଛି। ତେଣୁ ତୁମେ ମୋତେ ପର ବୋଲି ଭାବ, କିନ୍ତୁ ମୁଁ ନିଜର ଭାବି ନେଇଛି। ଇଏ ହେଉଛି ଭକ୍ତର ଭାବ। ଏଇ ଭାବକୁ ପୋଷଣ କଲେ ଆପଣମାନେ ଭକ୍ତ ହେଇଯିବେ, ଭକ୍ତ ହେଇଯାଆନ୍ତୁ। ଆଉ ଯଦି ଯେମିତି ଥିଲେ ସେମିତି ରହିବେ, ତାର ଆଉ କ'ଣ ସମାଧାନ ହେବ? ଆଉ ଦୟାକରି କଳିଯୁଗକୁ ଆପଣମାନେ ରକ୍ଷା କରନ୍ତୁ। ଆପଣମାନେ କ'ଣ ରକ୍ଷା କରିବେ, ଆମେମାନେ କ'ଣ ରକ୍ଷା କରିବେ? ଆମମାନଙ୍କ ପାଖରେ ଶକ୍ତି ସାମର୍ଥ୍ୟ ନାହିଁ, ଯାହା ଭଗବାନ କରିବେ ତାହା ହିଁ ହେବ। କିନ୍ତୁ ଅନ୍ତତଃ ଆମମାନଙ୍କ ଭିତରେ ସେ ଉଦ୍ୟମ ଜାରି ରଖିବା ଦରକାର। ଆଉ ଯଦି ଆମେ କଥା କଥାକରେ ରାଗିଯିବା, କ୍ରୋଧ କରିବା, କ୍ରୋଧୀ ହୋଇ ଉଠିବା, ତାହେଲେ କ'ଣ ହେବ? ଲୋକମାନେ ତ ଅଛନ୍ତି ନିଜ ଭୁଲକୁ ନିଜେ ବୁଝିପାରିବେ ନାହିଁ, ବରଂ ଓଲଟା କ୍ରୋଧ ପ୍ରକାଶ କରିବେ। ନିଜ ଭୁଲକୁ ଆଗେ ନିଜେ ବୁଝନ୍ତୁ। ଭୁଲ କରିଛ, ଯଦି ପଶ୍ଚାତାପ ନ କଲ ଭଗବାନ ଅସନ୍ତୁଷ୍ଟ ହେବେ। ତେଣୁ ଭୁଲ କରିଛ ମାନେ ଭୁଲର ପଶ୍ଚାତାପ କର, ଯାବତୀୟ ଭୁଲ ଥାଉ। ଭଗବାନ ହେଉଛନ୍ତି ବଡ଼ ଦୟାଳୁ। ଚାରି ଯୁଗରେ ଭଗବାନଙ୍କ ଚାରି ପ୍ରକାର ମହିମା ଥିଲା ଆଜ୍ଞା। କ'ଣ କ'ଣ? ସତ୍ୟ, ଶାନ୍ତି ଯେ ଦୟା, କ୍ଷମା, ଏ ଚାରି ବିଷ୍ଣୁଙ୍କ ମହିମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ବିଷ୍ଣୁଙ୍କ ମହିମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ବିଷ୍ଣୁଙ୍କ ମହିମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ଇଏ ହେଉଛି ଭଗବାନଙ୍କ ଚାରି ପ୍ରକାର ମହିମା। କ'ଣ କ'ଣ ନା ସତ୍ୟ, ଶାନ୍ତି, ଦୟା ଆଉ ଗୋଟେ କ୍ଷମା। ସତ୍ୟ ଯୁଗରେ ଭଗବାନ ସତ୍ୟକୁ ଧାରଣ କରିଥିଲେ, ତ୍ରେତୟା ଯୁଗରେ ଶାନ୍ତିକୁ, ଏବଂ ଦ୍ୱାପର ଯୁଗରେ ଦୟାକୁ, ଆଉ କଳି ଯୁଗରେ କ୍ଷମାକୁ। ଆମେ ଯେତେ ପାପ କରିଥାଏ କିନ୍ତୁ ଭଗବାନ କ୍ଷମା ଦେବାଟା ସୁନିଶ୍ଚିତ। କାହିଁକି ନା ଭଗବାନ ପରା ହେଉଛନ୍ତି କ୍ଷମାର ଅବତାର। ତେଣୁ ଦେବତାମାନଙ୍କୁ କେମିତି ତାଙ୍କର ସୁଖ ଫେରି ପାଇବ, ଏଥିପାଇଁ ଭଗବାନ ବାମନ ନିଜେ ଅବତୀର୍ଣ୍ଣ ହେଇଛନ୍ତି। ଏବଂ ଯଜ୍ଞଶାଳାରେ ନିଜେ ବଳି ମହାରାଜ କ'ଣ କରୁଛନ୍ତି? ଯଜ୍ଞର ଆୟୋଜନ କରୁଛନ୍ତି। ଯଜ୍ଞର ଆୟୋଜନ ଚାଲିଛି। ଯଜ୍ଞଶାଳାରେ ଯଜ୍ଞର ଆୟୋଜନ ଚାଲିଛି। ଯେଉଁ କୌଣସି ବ୍ରାହ୍ମଣ ବୈଷ୍ଣବ ଭକ୍ତମାନେ ଆସୁଥିଲେ, କାହାକୁ ମହାରାଜ ଖାଲି ହାତରେ ଫେରଉନଥିଲେ, ସମସ୍ତଙ୍କୁ ଯାହାହେଲେ ନା କିଛି ଦେଉଥିଲେ। ତେଣୁ ବାମନ ଯେତେବେଳେ ଆସିକି ପହଞ୍ଚିଲେ, ବାମନ ନିଜେ ବେଦକୁ ଗାନ କରି କରି ଆସୁଛନ୍ତି। ବଳି ତାହା ଦେଖି ଆନନ୍ଦ ହେଇଗଲେ, ବାମନକୁ ପ୍ରଣାମ ନିବେଦନ କଲେ ଏବଂ ସେଇଠି ତାଙ୍କର ପାଦକୁ ଧୌତ କରିଦେଲେ। ବଳି କହିଲେ, ଯାହୁ ମୋର କେଡ଼େ ଭାଗ୍ୟ, ଆଜି ବାମନଙ୍କର ପାଦକୁ ଟିକେ ମୁଁ ଧୋଇଦେଲି। ୟାଠୁ ବଡ଼ ଭାଗ୍ୟର କଥା କିଛି ଥାଇପାରେ? ଭଗବାନଙ୍କ ପାଦ ଧୌତ କଲି ମାନେ ମୋତେ ଲାଗୁଛି ବୋଧେ ୟାଠୁ ବଡ଼ ଭାଗ୍ୟର କଥା କିଛି ନଥାଇପାରେ। ବଳି କହୁଛନ୍ତି, ଆଜି ଭଗବାନଙ୍କ ଚରଣକୁ ମୁଁ ଧୌତ କରିଦେଲି, ତା ମାନେ ମୋର କ'ଣ ହେଲା? ହରିଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ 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 ହେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମନ ମୋ ନିରନ୍ତରେ।
ଆଉ ହାଇ କୃଷ୍ଣ ବୋଲି ଜୀବ ଯାଉ, ହାଇ କୃଷ୍ଣ ବୋଲି ଯାଉ ଜୀବ ହେ ଗୋବିନ୍ଦ, ମୋତେ ଉଦ୍ଧାର ବାସୁଦେବ।
ବୋଲ ଗୁରୁଦେବ ଭଗବାନ କି
ଜୟ।